Hello viewers, welcome to my channel Creative Deepak. School ଖୋଲିବା ନିଷ୍ପତ୍ତି ବଦଳିବନି, ଯାହା ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ସଚିବ ସତ୍ୟବ୍ରତ ସାହୁ, ଯାହାକି ସ୍ପଷ୍ଟ କରିଛନ୍ତି। ଆପଣମାନେ ଜାଣିଥିବେ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବା ପାଇଁ ଜାନୁଆରୀ 3ରୁ କ୍ଲାସରୁମ୍ ପାଠପଢ଼ା ନେଇ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ପରେ ବିବାଦ ସୃଷ୍ଟି ହୋଇଥିଲା। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ସାରା ଦେଶରେ ଚିନ୍ତା ବଢ଼ିଥିଲା ବେଳେ ପିଲାଙ୍କ ବିପଦ ମୁହଁକୁ ଛାଡ଼ିବା କେତେଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଶିକ୍ଷାବିତ୍, ଅଭିଭାବକ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଆଜି ଏହାକୁ ନେଇ ଡିଏମ୍ଇଟି ମଧ୍ୟ ମନ୍ତବ୍ୟ ଦେଇଥିଲେ ଯେ ସ୍କୁଲ ଖୋଲିବା ନେଇ ଆଶଙ୍କା ସୃଷ୍ଟି କରାଯାଇଛି, ନିଷ୍ପତ୍ତି ବି ବଦଳାଯାଇପାରେ। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ। ନିଷ୍ପତ୍ତି ବଦଳାଯିବ ନାହିଁ, ଯାହାକି 3 ତାରିଖଠୁ ଆପଣମାନଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ବିଦ୍ୟାଳୟ ଖୋଲୁଛି, ଯାହା ଆମର ଆଶାୟୀମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ ରହିବ। ଯଦି ସ୍କୁଲ ଖୋଲେ, ସେ କିଛି ଦିନ ଖୋଲୁ, ମାସେ ଖୋଲିଲେ ବି ଆମ ପାଇଁ ପ୍ଲସ୍ ପଏଣ୍ଟ ରହିବ, କାରଣ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବା ଯେ ବିଦ୍ୟାଳୟରେ ଅଟୋମେଟିକ୍ ଯେ କେତେ ଭ୍ୟାକେନ୍ସି ପୋଷ୍ଟ ରହୁଛି, ଯାହାଦ୍ୱାରା ପିଲାମାନଙ୍କର ପାଠପଢ଼ା ପ୍ରଭାବିତ ହେଉଛି। ତ ଏମିତି କିଛି ଆମେ ପ୍ଲସ୍ ପଏଣ୍ଟ ଗୋଟେ ଦେଖାଇ ପାରିବା। ଯେହେତୁ ବିଦ୍ୟାଳୟ ଖୋଲିଲେ ଆମେ ଆମର ଦାବିକୁ ଉପସ୍ଥାପନ କରିପାରିବା। ସେଇଭଳି ଭାବରେ ଆପଣମାନେ ଗତକାଲି କଳାହାଣ୍ଡିର କିଛି ପୋଷ୍ଟ ଦେଖିଥିଲେ, ଯାହାକି SC ST ଡିପାର୍ଟମେଣ୍ଟରେ ଥିଲା। ଆଜି ମୁଁ ଆପଣମାନଙ୍କୁ ନବରଙ୍ଗପୁର Office of the Collector and DM Nabarangpur ST and SC Development ସେକ୍ସନରୁ ଯାହାକି ନୋଟିସଟି ବା ଚିଠିଟି ଥିଲା ଆପଣମାନଙ୍କର, "Preference will be give candidates belong to the same district", means କେବଳ ପ୍ରିଫରେନ୍ସ ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ ହିଁ ପ୍ରିଫରେନ୍ସ ଦିଆଯିବ। ଯାହାକି BA B.Ed ପିଲା, BA B.Ed post ଅଛି 11ଟି, ST ପିଲାଙ୍କ ପାଇଁ ତିନୋଟି, SC ପିଲାଙ୍କ ପାଇଁ ଯାହାକି ଗୋଟିଏ ଅଛି। ତା ସହିତ SC OBC ପିଲାମାନଙ୍କ ପାଇଁ, SEBC ପିଲାଙ୍କ ପାଇଁ 0 ପୋଷ୍ଟ ଅଛି, UR ପାଇଁ ଚାରିଟି ପୋଷ୍ଟ, ସର୍ବମୋଟ 11ଟି ପୋଷ୍ଟ ଅଛି। BSc B.Ed PCMରେ ମଧ୍ୟ ଛଅଟି ପୋଷ୍ଟ ରହୁଛି। ସେମିତି ହିନ୍ଦୀ ପିଲାମାନଙ୍କ ପାଇଁ ଚାରୋଟି ପୋଷ୍ଟ ରହୁଛି, ସାଂସ୍କ୍ରିଟ ପିଲାଙ୍କ ପାଇଁ ଚାରୋଟି ପୋଷ୍ଟ ରହୁଛି ଏବଂ PET ପିଲାମାନଙ୍କ ପାଇଁ ଯାହାକି ପାଞ୍ଚଟି ପୋଷ୍ଟ ରହୁଛି। ସେ ପୁଣି ST ପିଲାଙ୍କ ପାଇଁ ଦୁଇଟି ଏବଂ ST ପିଲାଙ୍କ ପାଇଁ ପାଞ୍ଚଟି ପୋଷ୍ଟ, ଯାହାକି ବଏଜ୍ ପାଇଁ ଦୁଇଟି ଏବଂ ଓମେନ୍ ପାଇଁ ତିନୋଟି, ଟୋଟାଲ୍ ସେମାନଙ୍କର ପୋଷ୍ଟ ରହୁଛି। ଆପଣମାନେ ଦେଖିଲେ। ତାପରେ ଆମର ନେକ୍ସଟ ରହୁଛି ଭଦ୍ରକ। ଭଦ୍ରକ ଜାଣିଥିବେ, ଏତେ ବଡ଼ ଡିଷ୍ଟ୍ରିକ୍ଟ, କିନ୍ତୁ Office of the Collector Bhadrak, ଯାହାକି କଲେକ୍ଟର ତରଫରୁ ଏଇ ନୋଟିସଟି ଦେଇଛନ୍ତି, ଯାହାକି ST and SC Development Department ତରଫରୁ ଆପଣମାନଙ୍କର TGT arts ପାଇଁ ମାତ୍ର URରେ ଗୋଟିଏ ପୋଷ୍ଟ ଅଛି। ସେଭଳି ସାଂସ୍କ୍ରିଟ ପାଇଁ URରେ ଗୋଟିଏ ପୋଷ୍ଟ ଅଛି, ମାନେ ଦୁଇଟି ପୋଷ୍ଟ। ଗୋଟିଏ ଡିଷ୍ଟ୍ରିକ୍ଟରେ ପାଖାପାଖି ଆଶାୟୀ 10,000 ଥିଲାବେଳେ ମାତ୍ର ଦୁଇଟି ପୋଷ୍ଟ, ସେ ପୁଣି TGT arts ଆଉ ସାଂସ୍କ୍ରିଟ, ଯେଉଁଥିରେ କି ଆପଣମାନେ CST CHTରେ ମଧ୍ୟ ଆପ୍ଲାଏ କରୁଛନ୍ତି, କିନ୍ତୁ JT aspirant CT ପିଲାମାନଙ୍କ ପାଇଁ ଏଠାରେ କିଛି ବି ନାହିଁ। ଆପଣମାନେ କେତେ ଅନ୍ୟାୟ ହେଉଛି ଜାଣିପାରୁଥିବେ, କ'ଣ ଗଭର୍ଣ୍ଣମେଣ୍ଟ ଚାହୁଁଛି ସେଇଟା ମଧ୍ୟ ପରିଲକ୍ଷିତ ହେଉଛି। ସେମିତି ଢେଙ୍କାନାଳରେ ମଧ୍ୟ Office of the Collector and District Magistrate Dhenkanal, ST and SC Development Department ତରଫରୁ ତାଙ୍କର ମଧ୍ୟ BA B.Ed ପାଇଁ ଚାରୋଟି ପୋଷ୍ଟ ରହୁଛି, ସାଂସ୍କ୍ରିଟ ପାଇଁ ଗୋଟିଏ ପୋଷ୍ଟ, ISC CT ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି ଏବଂ PET ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି। ସର୍ବମୋଟ ସାତଟି ପୋଷ୍ଟ ରହୁଛି। କେମିତି ପୋଷ୍ଟ ଆସୁଛି ଆପଣମାନେ ଦେଖିପାରୁଥିବେ, ଯାହାକି "Preference will be given to the candidates belonging to the Dhenkanal district." କେବଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପିଲାଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ ଏହି ପୋଷ୍ଟ ପାଇଁ। ଆପଣମାନେ ଜାଣୁଥିବେ ଯେ ଅଲ୍ ଓଡ଼ିଶା କେତେ ପିଲା ଅଛନ୍ତି ଆପ୍ଲାଏ କରିବା ପାଇଁ, କିନ୍ତୁ ମାତ୍ର ଗୋଟେ, ଦୁଇଟି, ପାଞ୍ଚଟି ପୋଷ୍ଟରେ କେମିତି ଖେଳ ହେଉଛି ଦେଖିପାରୁଥିବେ। ସେଇଭଳି ଭାବେ ST and SC Development Department ନୂଆପଡ଼ାରେ ମୋଟ BA ବିଏଡ଼୍ରେ ରହୁଛି ତିନୋଟି ପୋଷ୍ଟ, BSc ବିଏଡ଼୍ରେ ଗୋଟିଏ ପୋଷ୍ଟ, CBZରେ ମଧ୍ୟ ଚାରିଟି ପୋଷ୍ଟ ରହୁଛି, ହିନ୍ଦୀରେ ଦୁଇଟି ପୋଷ୍ଟ, ସାଂସ୍କ୍ରିଟ ଗୋଟିଏ ପୋଷ୍ଟ, ISCT ପିଲାଙ୍କ ପାଇଁ ଗୋଟିଏ ପୋଷ୍ଟ, PETରେ ଗୋଟିଏ ପୋଷ୍ଟ, ସର୍ବମୋଟ 13ଟି ପୋଷ୍ଟ ନୂଆପଡ଼ାରେ ରହୁଛି, ଯାହାକି ପିଲାମାନଙ୍କୁ ଏଠି ମଧ୍ୟ ଦେଖିପାରୁଥିବେ, ମାତ୍ର 13ଟି ପୋଷ୍ଟ ନୂଆପଡ଼ା। ତାପରେ ଆମେ ପୁରୀ, Office of the District Magistrate, Collector, Puri, ଯାହାକି ଆପଣମାନେ ଦେଖିପାରୁଥିବେ, application is prescribed for the invited for the deserving candidate from native of Odisha for engagement initial appointee written examination କରିବ। ସେ ପୁଣି ମାତ୍ର ତିନୋଟି ପୋଷ୍ଟ ଯାହାକି ଅଛି। TGT CBZ ପାଇଁ ଗୋଟିଏ ପୋଷ୍ଟ, ହିନ୍ଦୀ ପାଇଁ ଗୋଟିଏ ପୋଷ୍ଟ, ICT ପାଇଁ ଗୋଟିଏ ପୋଷ୍ଟ, ତିନୋଟି ପୋଷ୍ଟ ମାତ୍ର ପୁରୀ ଜିଲ୍ଲାରେ ଅଛି। Preference will be given to the candidate belong to Puri district. କେବଳ ପୁରୀ ଡିଷ୍ଟ୍ରିକ୍ଟ ହିଁ ପିଲାଙ୍କୁ ପ୍ରିଫରେନ୍ସ ଦିଆଯିବ। ମାତ୍ର ତିନୋଟି ପୋଷ୍ଟ, ଗୋଟିଏ ଡିଷ୍ଟ୍ରିକ୍ଟରେ 5000, 10,000 ପିଲା ଅଛନ୍ତି, ସେଠି ପିଲା ଅଛନ୍ତି ବେକାର ହେଇକି, କିନ୍ତୁ ମାତ୍ର ତିନୋଟି ପୋଷ୍ଟ ଦେଇ ପୁଣି କେଉଁ ହିସାବରେ ରିଟିନ୍ ଏକ୍ଜାମ୍ କରେଇବେ, ଆପଣମାନେ ଦେଖିପାରୁଥିବେ। ଏସବୁ ଗଭର୍ଣ୍ଣମେଣ୍ଟର କ'ଣ ଚାହୁଁଛି? ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ ବେକାର କରିକି ବସେଇଛି। ବାରମ୍ବାର ଆମେ ଷ୍ଟ୍ରାଇକ୍ କରିବା ସତ୍ତ୍ୱେ ଏମିତି ଆମକୁ ଭକୁଆ ବନେଇ ଚାଲିଛନ୍ତି। ଏଥର ଆମେ ଅଫିସିଆଲି ୱେରେ କିଛି କରିବାକୁ ପଡ଼ିବ। ସେଥିପାଇଁ ସମସ୍ତେ ଆମ ସହିତ, ମୋ ଚ୍ୟାନେଲରେ ଗୋଟେ ଲିଙ୍କ୍ ଦେବି, ଆପଣ ଜଡ଼ିକି ରୁହନ୍ତୁ, ଜଡ଼ିତ ହେଇକି ରୁହନ୍ତୁ। ଆମେ ଆଗକୁ କିଛି ଷ୍ଟେପ୍ ନେଇପାରିବା। ତା ସହିତ ଆପଣମାନେ ଦେଖୁଥିବେ ଗଭର୍ଣ୍ଣମେଣ୍ଟର ଚାଲ। ଆଗାମୀ ଇଲେକ୍ସନରେ ତାହାର ନିଶ୍ଚିତ ଭାବେ କିଛି ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ତା ଉପରେ ପ୍ରଭାବ ପଡ଼ିବ। ରହୁଛି, ଧନ୍ୟବାଦ। Thank you for watching.